ନିଆଳି ପତ୍ରକଣାର 135 ନମ୍ବର ବୁଥରେ ଦୁଇ ଦଳର ଏଜେଣ୍ଟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ଇଭିଏମ୍ ଉପରେ ପଡ଼ିଥିବାରୁ ଅଚଳ ହୋଇଯାଇଥିଲା ଇଭିଏମ୍। ଘଟଣାକୁ ଆୟତ୍ତ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି ଭଦ୍ରକ ବାସୁଦେବପୁରର 86 ନମ୍ବର ବୁଥରେ ଦୁଇ ରାଜନୈତିକ ଦଳର କର୍ମୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେହିଭଳି କାକଟପୁର ବିଧାନସଭାର 240 ନମ୍ବର ବୁଥରେ ଜଣେ ଏଜେଣ୍ଟଙ୍କ ଅନ୍ୟ ଭୋଟ ଦେଉଥିବା ଅଭିଯୋଗରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ମତଦାନକୁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ 231 ନମ୍ବର ବୁଥରେ ଜଣଙ୍କ ପାଇଁ ଅନ୍ୟ ଜଣେ ଭୋଟ ଦେବାକୁ କେନ୍ଦ୍ର କରି ବିଜେଡି କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ଏହାପରେ ଦୁଇ ଗୋଷ୍ଠୀ ଉତ୍ତ୍ୟକ୍ତ ହୋଇ ଇଭିଏମ୍ ମେସିନ୍ ଭାଙ୍ଗି ଦେଇଥିଲେ। ଇଭିଏମ୍ ମରାମତି ପରେ ସେଠାରେ ଭୋଟ ଗ୍ରହଣ କରାଯାଇଛି।